ଫନିର ପ୍ରଭାବ ପିପିଲି ଅଞ୍ଚଳରେ ମଧ୍ୟ ପଡ଼ିଛି। ବହୁ ଲୋକଙ୍କର ଗୁହାଳ ଘର ଭାଙ୍ଗି ଯାଇଥିବା ବେଳେ ଗାଈ ଗୋରୁଙ୍କୁ ମିଳୁନି ଖାଇବା ପାଇଁ ଦାନା। ପ୍ରାଣୀ ସମ୍ପଦ ବିଭାଗର ଏକ ଟିମ୍ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ପ୍ରଶାସନ ପକ୍ଷରୁ ଦିଆଯାଉଛି ଚୋକଡ଼ ସହ ଔଷଧ।
ଫନିର ପ୍ରକୋପରେ ସବୁକିଛି ଛାରଖାର। ଏଥିରୁ ବାଦ୍ ପଡ଼ିନି ପିପିଲି ଅଞ୍ଚଳ। ଘରଦ୍ୱାର ଭାଙ୍ଗି ଯାଇଛି। ଫନିର ପ୍ରଭାବ ପ୍ରାଣୀ ସମ୍ପଦ ଉପରେ ମଧ୍ୟ ପଡ଼ିଛି। ଗାଈ ଗୋରୁ ରହୁଥିବା ଗୁହାଳ ଭାଙ୍ଗି ରୁଚି ଯାଇଛି। ସେମାନଙ୍କୁ ଦାନା ଗଣ୍ଡେ ଦେବା ମଧ୍ୟ କଷ୍ଟକର ହୋଇପଡ଼ୁଛି।
ବର୍ତ୍ତମାନ ଏଇନେ ଗୁହାଳର ଅବସ୍ଥା ଯାହା, ଗାଈ ବାନ୍ଧିବା ବି ବିପଦ, କିନ୍ତୁ ବାହାରେ ବନ୍ଧା ଯାଉଛି ଗାଈ। କୌଣସି ଆକ୍ସନ୍ ବି ନିଆଯାଇନି ଭେଟେନାରୀ ତରଫରୁ ଗାଈଙ୍କ ପାଇଁ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆସିପାରନ୍ତି ସେ।
ଗାଁରେ କ'ଣ କେତେ କ୍ଷୟକ୍ଷତି ହେଇଛି?
ଏବଭ 92%, 95% କ୍ଷୟକ୍ଷତି ହେଇଛି।
ବାତ୍ୟା ପରେ ଆମକୁ ଗାଈ ନେଇ ପଳେଇଲୁ ବାହାରକୁ, ବାତ୍ୟା ଭାଙ୍ଗିଲୁ, ଆଣିଲୁ। ଏବେ ଆଣିକି ସେଇ ଭଙ୍ଗା ଘରେ ରଖିଛୁ। ଆଉ କ'ଣ କରିବୁ? ଏପଟ ସେପଟ କରୁଛୁ, ଚରିଆ ଚରି କରୁଛୁ। ଆଉ ଚୋକଡ଼ ଔଷଧ କିଛି ଆମକୁ ଦେଇନାହାନ୍ତି।
ପିପିଲି ପ୍ରାଣୀ ସମ୍ପଦ ବିଭାଗର ଏକ ଟିମ୍ ଗାଁ ଗାଁରେ ପହଞ୍ଚି ଲୋକଙ୍କୁ ପରାମର୍ଶ ଦେବା ସହ ସଚେତନ କରୁଛନ୍ତି। ବାତ୍ୟାରେ ମରିଥିବା ଗାଈଗୋରୁଙ୍କ ମୃତଦେହକୁ ପୋତା ଯାଇଛି। ଆହତ ଗୃହପାଳିତ ପଶୁଙ୍କର ପ୍ରାଥମିକ ଚିକିତ୍ସା କରାଯାଇଛି। ପ୍ରଶାସନ ତରଫରୁ ଚୋକଡ଼ ସହ ଔଷଧ ଯୋଗାଇ ଦିଆଯାଉଛି।
ଯେତିକି ଯାହା ଗାଈମାନଙ୍କର କାନ୍ଥ ଫାନ୍ଥ ପଡ଼ିକି ଯେଉଁ କ୍ଷୟକ୍ଷତି ହେଇଛି, ଆମେ ପ୍ରପରଲି ଚିକିତ୍ସା, ତିନିଟା ଟିମ୍, ଏମ୍ଭୁ ଟିମ୍ ଆସିଛନ୍ତି। ପ୍ରପରଲି ଗାଁ ଗାଁ ଯାଇକି ଆମେ ଯେଉଁ ଯେଉଁ ଯାହା ହେଇଛି କ୍ଷୟକ୍ଷତି, ଆମେ ପ୍ରାଥମିକତା ଚିକିତ୍ସା ଦେଉଛୁ। ରହୁଛି ମେଡ଼ିସିନ ରହୁଛି ତାଙ୍କର ଇଏ ପାଇଁ, କିଛି ଅଏଣ୍ଟମେଣ୍ଟ ରହୁଛି ଆମର ଇଏ ପାଇଁ, କ୍ଷୟକ୍ଷତି ଯେଉଁ ଖଣ୍ଡିଆ ଖାବରା ହେଇଛନ୍ତି। ତାପରେ କିଛି ଷ୍ଟ୍ରେସ୍ ପାଇଁ, ଯେଉଁ ଷ୍ଟ୍ରେସ୍ ଅଛନ୍ତି, ଷ୍ଟ୍ରେସ୍ ପାଇଁ କିଛି ଆମର ମେଡ଼ିସିନ ଦିଆଯାଉଛି।
ମୃତ ଗୃହପାଳିତ ପଶୁଙ୍କ ଜରିଆରେ ରୋଗ ବ୍ୟାପିବାର ମଧ୍ୟ ଆଶଙ୍କା ରହିଛି। ତେଣୁ ଏନେଇ ଜନସାଧାରଣ ଓ ପ୍ରଶାସନ ଉଭୟ ସଚେତନ ରହିବା ଜରୁରୀ। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।